ସାଳନ୍ଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ନାଳିଆ ନଦୀର ମାତଗଜପୁର ନିକଟରେ 200 ଫୁଟର ଘାଇ ହୋଇଛି, ଯାହାଫଳରେ ସାଳନ୍ଦୀ ବନ୍ୟାରେ ତଳ ଗୋପବିନ୍ଧା ପଞ୍ଚାୟତର 16ଟି ଗାଁ ଭିତରେ ବନ୍ୟା ପାଣି ପ୍ରବେଶ କରିଛି। ଏହାଦ୍ୱାରା 4000 ଲୋକ ବନ୍ୟା ଘେରରେ ଅଛନ୍ତି। ଚାଷବାସ ଉଜୁଡ଼ି ଯାଇଛି। ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଭଦ୍ରକ ବ୍ଲକର ବିଷ୍ଣୁପୁର ଅନ୍ନପାଳ ପଞ୍ଚାୟତର 6ଟି ଗାଁର ଲୋକେ ଏବେ ଜଳବନ୍ଦୀ ହୋଇଛନ୍ତି। ଗାଁ ରାସ୍ତାରେ 5 ଫୁଟର ବନ୍ୟା ପାଣି ଚାଲୁଛି। ବୋଡ଼କ ପଞ୍ଚାୟତର ଓରାଳି ଗାଁ ଭିତରେ ପାଣି ପ୍ରବେଶ କରିଛି, ଯାହାଫଳରେ ରାଜମୁକୁନ୍ଦପୁର ଓ ମାତଗଜପୁର ବ୍ରିଜ୍ ଉପରେ 4 ଫୁଟର ବନ୍ୟା ଜଳ ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିପନ୍ନ ଲୋକେ ଭାବେ ବନ୍ୟା ଘେରରେ ରହି ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନଦୀକୂଳ ବନ୍ଧକୁ ବାଲିବସ୍ତା ପକାଇ ଅଟକାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ସାଳନ୍ଦୀ ନଦୀର ଚଳିତ ବର୍ଷ ତୃତୀୟ ବନ୍ୟା ଆସିଛି। ଏହି ବନ୍ୟା ଜଳ ଯଦିଓ ଉପରେ ମଣ୍ଡରେ କମି କମି ଯାଇଛି, କିନ୍ତୁ ତଳିଆ ଅଞ୍ଚଳରେ ବନ୍ୟା ବିତ୍ପାତ ଏବେ ବି ଲାଗି ରହିଛି। ବିଶେଷ କରି ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକମାନଙ୍କର ଜୀବନ ଏବଂ ଜୀବିକାକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେଇଛି। ବିଶେଷ କରି ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଏ ଯେଉଁ ତିହିଡ଼ି ବ୍ଲକର ତଳଗୋପବିନ୍ଧା ପଞ୍ଚାୟତର ମାତଗଜପୁର ବ୍ରିଜ୍ ପାଖରେ ଯେଉଁ ହେଇଛି, ପାଖାପାଖି 200 ଫୁଟର ଯେଉଁ ବର୍ତ୍ତମାନ ଯେଉଁ ଘାଇ ହେଇଛି, ସେ ଘାଇଟି ଯାହାଦ୍ୱାରା କି ନାଳିଆ ନଦୀର ଘାଇ ହେଇଛି, ଯାହାଦ୍ୱାରା କି ଏବଂ ପାଣି ଗୁଡ଼ିକ ବର୍ତ୍ତମାନ ଗାଁକୁ ପଶିଛି, ଯାହାଦ୍ୱାରା କି ତଳଗୋପବିନ୍ଧା ପଞ୍ଚାୟତର ବର୍ତ୍ତମାନ ଚାରିଟି ଗାଁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅଛି। ଏବଂ କ'ଣ କହିବେ, ଆପଣଙ୍କର ପାଣିର ଅବସ୍ଥା କ'ଣ ବର୍ତ୍ତମାନ ଏଠି ଘାଇର ଅବସ୍ଥା?
ପାଣି ତ ଭରପୁର, ଆଉ ପାଣି ଭରପୁର ବର୍ତ୍ତମାନ, ବୁଝିଲେ। ଆମର ତ ଚାଷ ଜମି ଗଲା, ଆଉ ତ ଘରୁ ବାହାରି ପାରୁନୁ, ଦାଣ୍ଡକୁ ଓହ୍ଲେଇବୁ ମାନେ ପାଣି, ଆଉ କରିବୁ କ'ଣ?
ତଳଗୋପ ବିନ୍ଧାର ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। କେଉଁଠି ସେ ସ୍କୁଲ ପାଖରେ ରହିଛନ୍ତି, ଯାଇକି ଘରେ ପାଣି ପଶିଯାଇଛି, ଖାଇବାକୁ ଠିକ୍ ଭାବରେ ପାଇପାରୁନାହାନ୍ତି। ପଶୁ ଜନ୍ତୁ ସେଇଭଳି ହଇରାଣ ହେଉଛନ୍ତି। ବିଶେଷ କରି ଏଇ ଯେଉଁ ଘାଇ, ନାଳିଆ ନଦୀର ଘାଇ ଭାଙ୍ଗିବା ସତ୍ତ୍ୱେ ଲୋକମାନେ ହଇରାଣ ଭୋଗ କରୁଛନ୍ତି। ଆଉ
ଆମର ଆଙ୍କପଦା, ତଳଗୋବିନ୍ଧା, ରାଜୁଆଳି ମାନେ ପୁରା ବିଚ୍ଛିନ୍ନ। କେହି କାହାରି ସହିତ କାହାରି ଯୋଗାଯୋଗ ବର୍ତ୍ତମାନ ନାହିଁ। ଆଉ ଘର ଦ୍ୱାର ସବୁ ପାଣି ପଶିଯାଇଛି। ସ୍କୁଲ ଘରେ ବିନ୍ଧା ଯେଉଁ ଗ୍ରାମବାସୀ ଥିଲେ, ସେ ସବୁ ରହିଛନ୍ତି ସ୍କୁଲ ଘରେ, ବିନ୍ଧା ସ୍କୁଲ ଘରେ ରହିଛନ୍ତି। ଆଉ ପ୍ରଶାସନ ୟା ଦେହରେ କୌଣସି ବ୍ୟବସ୍ଥା କରୁନାହିଁ।
ଆଉ 22 ଦିନ ହେଲା ପାଣି ଚାଲିଛି। ଆଉ ଚୁଡ଼ା ଆଉ ବିସ୍କୁଟ ଥରେ ପାଇଥିଲୁ, ଆଉ ସେପାକୁ ଯାଇ ହେଉନି। ସେପା ପୋଲ ମୁଣ୍ଡ ଭାଙ୍ଗି ଯାଇଛି, ଆଉ ଏ ଗୋଟିଏ ଜାଗାରେ ପଡ଼ିକି ରହିଛୁ। ଚାଷ ତ ଗଲାଣି କେଉଁ ଦିନଠାରୁ।
ଚାଷ ମଧ୍ୟ ଗଲାଣି, ପ୍ରଥମ ପାଣିରୁ ଗଲାଣି ଏବଂ ଦ୍ୱିତୀୟ ପାଣିର ବର୍ତ୍ତମାନ ଅବସ୍ଥା କ'ଣ? ବର୍ତ୍ତମାନ ଏ ଯେଉଁ ଘାଇ ଭାଙ୍ଗିବା ଦ୍ୱାରା ଆପଣ ଦେଖୁଛୁ ଏଠି ଆପଣଙ୍କ ଗାଁ ଭିତରେ ଯେଉଁ ପ୍ରବେଶ ବିରାଟ ବର୍ତ୍ତମାନ କରିଛନ୍ତି। ଭିଡ଼ିଓରେ ଆପଣ କହିବେ, ଏପଟ ଦେଖେଇବେ ଯେ ଆପଣ କିଭଳି ବାଲି ବସ୍ତାକୁ ପକାଇକି ବର୍ତ୍ତମାନ ଅଟକା ଯାଇଛି। ଏବଂ ସେପଟ ଯେହେତୁ ଘାଇ ଭାଙ୍ଗିଛି, ଏପଟ ଯେହେତୁ ପାଣିର ସ୍ରୋତଟା ଜୋର, ତେଣୁକରି ସେଥିପାଇଁ ଏକ ବାଲି ବସ୍ତା ଲଗାଯାଇ ବର୍ତ୍ତମାନ ଅଟକା ଯାଇଛି ପାଣିକି। କ'ଣ ଆପଣଙ୍କ ଗାଁ ପାଖରେ ଏ ଅବସ୍ଥା?
ଏଠି 20-22 ଦିନ ହେଲା ପାଣି ଚାଲିଛି କଣ୍ଟିନ୍ୟୁ। ତାପରେ 4 ଦିନ ହେଲା ଯେଉଁ ବର୍ଷା ଜୁଲମ ହେଲା, ତା ଦ୍ୱାରା ଆମ ପାଣିଟା ବୃଦ୍ଧି ହେଲା। ବୃଦ୍ଧି ହେଲା ପରେ ନଈର ପାଣିଟା ଅଧିକା ହେଲା। ହେଲା ପରେ ସେଠି ଆଉ ଏଇ ଯେଉଁ ବାଲି ବସ୍ତା ପଡ଼ି ସବୁ ଆକଟ କରାଗଲା। ନଈର ଆହୁରି ପାଣି ଅଧିକା ହେଲା। ହେଲା ପରେ ସେଠି ଘାଇ ଭାଙ୍ଗିଲା, ଯାହାଫଳରେ କି ଆମ panchayat headquarter, block headquarter plus ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କାହାର ସହିତ ଯୋଗାଯୋଗ ହେଇପାରୁନାହିଁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତଳକୋପ ବିନ୍ଧାରୁ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।